ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ବରିଷ୍ଠ ପ୍ୟାନେଲିଷ୍ଟ ବନ୍ଧୁମାନେ ଏବଂ ସୁଧୀବୃନ୍ଦ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଗ୍ରୁପରୁ ଏବଂ ଏ ଯେଉଁ ବିଦ୍ୟାବାହିନୀ ଟ୍ରଷ୍ଟ ଏମିତି ଗୋଟେ କଣ୍ଟେନ୍ସସ୍ ବିଷୟକୁ ଚୁଜ୍ କରିଛନ୍ତି, ଯାହା ରିଫ୍ଲେକ୍ଟେଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଏଇଠି ଏ ଟପିକ୍ ଉଠିଲେ ଏମିତି ଆସିବ ଏବଂ we should be prepared for both. ଏବଂ ଏଇଟା ବି ଭଲ, ଗଣତନ୍ତ୍ର ପାଇଁ ଏଇଟା ହିଁ ଭଲ କଥା ଯେ ଡିସେଣ୍ଟ ରହିବ ଏବଂ ଡିସେଣ୍ଟ ଅନୁସାରେ ଆମେ ତାକୁ ଏଫେକ୍ଟିଭଲି ତାକୁ ହ୍ୟାଣ୍ଡେଲ୍ ବି କରିବା। ସେଇଟା ଆମେ ସମସ୍ତେ ଏବେ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଗେ ଧନ୍ୟବାଦ ଦେଉଛି। ମୁଁ ଏଠି ଏକ୍ଜିଟ୍ ପୋଲ୍ ଯଦିଓ ସବଜେକ୍ଟ ଦିଆହେଇଛି, କିନ୍ତୁ ଆମେ ଆପେ ଆପେ ପଳେଇ ଯାଇଛେ ଓପିନିଅନ୍ ପୋଲ୍ ପର୍ଯ୍ୟନ୍ତ। ଓପିନିଅନ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ର ରାଗଟା ବି ବେଳେବେଳେ ଓପିନିଅନ୍ ପୋଲ୍ ଉପରେ ସୁଝେଇ ଦେଇଛନ୍ତି। ଏଇଟା ମୋର ଯାହା ଅନୁଭୂତି ହେଲା, ଆର୍ଟିକଲ୍ ଗୋଟେ ଲେଖିଥିଲି, ସେଇ କଣ୍ଟେକ୍ସଟରେ ଏଇଟାକୁ କହିବି। ପ୍ରଥମେ ହେଲା, ମୋ ଆର୍ଟିକଲଟାର ନାଁ ଥିଲା ଇଭିଏମ୍ର ବିକଳ୍ପ ବ୍ଲକ୍ ଚେନ୍ ବ୍ୟବସ୍ଥା। ମୁଁ ତା ଉପରକୁ ଯାଉନାହିଁ ବର୍ତ୍ତମାନ। ମୁଁ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ କହୁଛି। ଯଦି ଆପଣ ଭୋଟ ଦେଇସାରିଲେ, ଘଣ୍ଟାକ ପରେ ଯଦି ରେଜଲ୍ଟ ବାହାରି ଯାଆନ୍ତା, ତାହେଲେ ଏଇ ଏକ୍ଜିଟ୍ ପୋଲ୍ ଆବଶ୍ୟକତା ରହନ୍ତା କି? ଜିରୋ। ଆମେ ଯେହେତୁ ଖେଳଟାକୁ ଲମ୍ବା କରି ଚାଲିଛେ, ତେଣୁ ସିଏ ବି ଲମ୍ବା କରି ଚାଲିଲେ। ଏବେ ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାଜସ୍ଥାନର ଭୋଟ କାଉଣ୍ଟିଂ। ରାଜସ୍ଥାନ, ମଧ୍ୟପ୍ରଦେଶର ଭୋଟ କାଉଣ୍ଟିଂ, ଇଭିଏମ୍ ପୁରା ଚାଲିଲା ଆଜ୍ଞା ରାତି ଅଧ। ଇଏ ତ ମେସିନ୍ରେ ଅଛି, ସବୁ ତ ଅଛି। ଆମେ କହୁଛେ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଖେଳ ସରିଯିବ, ତାହେଲେ ଚାଲିଥିଲା କାହିଁକି? ତାମାନେ ଆମର ବ୍ୟବସ୍ଥା ଉପରେ ବି ଯେ ଏତିକିରେ ବୋଧେ ଆକୁ ବାରମ୍ବାର ବୋଧେ କରିବାକୁ ହେବ, କାଳେ କ'ଣ ପ୍ରଶ୍ନ ଆସିଯିବ। ତେଣୁ ଆମେ ନିଜେ ଡରି ଯାଉଛେ। ତେଣୁ ଆହୁରି ତାକୁ ଠିକ୍ କରିବା ପାଇଁ ଆହୁରି ସମୟ ନେଉଛି। ସେ ମେସିନ୍ରେ ଆଜ୍ଞା ହେଉଛି, ବ୍ୟାଲଟ୍ ପେପରରେ ହେଉନାହିଁ, ଇଭିଏମ୍ ଉପରେ। ତେଣୁ ମୁଁ କହେ, ମୋର ପଏଣ୍ଟ ହେଲା, ଯଦି ଆମେ ଏମିତି ଗୋଟେ ବ୍ୟବସ୍ଥା କରିପାରନ୍ତେ କି ଭୋଟ ସରିଲା, ଘଣ୍ଟାକ ଭିତରେ ରେଜଲ୍ଟ ବାହାରିବ, exit poll is not necessary, ଆସିବ ନାହିଁ। ହେଇଛି ଆଜ୍ଞା, ଏଠି ନୁହେଁ, ହେଇପାରିବ ନୁହେଁ। ବର୍ତ୍ତମାନ ବିଶ୍ୱର କେତେକ ଦେଶରେ ଏ ପଦ୍ଧତି ହେଇସାରିଲାଣି। ମୁଁ ତା ଉପରେ ସେ ମୋ ଆର୍ଟିକଲ ଲେଖିଥିଲି, ଇଭିଏମ୍ର ବିକଳ୍ପ ବ୍ଲକ୍ ଚେନ୍ ପଦ୍ଧତି କ'ଣ ସେଥିରେ। If time allows, I sir elaborate for 5 minutes only. କ'ଣ ଏଥିରେ ପଦ୍ଧତିଟା କ'ଣ ହେଉଛି, ଆମର ଅବିଶ୍ୱାସ କାହିଁକି ଆସୁଛି? ଗୋଟେ ମେସିନ୍ ବର୍ତ୍ତମାନ ଇଭିଏମ୍ ଉପରେ ଅବିଶ୍ୱାସ କରିକି ଯେଉଁ ବିରୋଧୀ ଦଳମାନେ କହୁଛନ୍ତି ଆମେ ବ୍ୟାଲଟ୍ ପେପରକୁ ପଳେଇବୁ। EVM is a technical thing. Ballot ପେପରଟା ପ୍ରିମିଟିଭ୍ ବ୍ୟବସ୍ଥାକୁ ଆମେ ଯାଉଛେ। ଆମେ ଇଭିଏମ୍ ଉପରେ ବ୍ୟବସ୍ଥା ଯଦି ଅବିଶ୍ୱାସ ଆସୁଛି, ଆମେ ତାଠାରୁ ଉନ୍ନତ ଆଉ ଗୋଟେ ଟେକ୍ନୋଲୋଜିକୁ ଯିବା ନା ଆମେ ପ୍ରିମିଟିଭକୁ ଯିବା? କିନ୍ତୁ ଇଲେକ୍ସନ୍ କମିଶନ ବି ଅଡ଼ି ବସିଛନ୍ତି, ଆମେ ଯାହା କରୁଛୁ ଏଇଟା ଶେଷ, ଆ ପରେ ଆଉ କିଛି ହେଇପାରିବ ନାହିଁ ବା ଏଇଠି ଅଟକିଗଲା ଟେକ୍ନୋଲୋଜି। ନା ଆଜ୍ଞା, ଟେକ୍ନୋଲୋଜି ଏତେ ଆଗେଇଲାଣି। ବର୍ତ୍ତମାନ ମୁଁ ଯେଉଁ ବ୍ଲକ୍ ଚେନ୍ କଥା କହୁଛି, ଆ ଉପରେ ଇଲେକ୍ସନ୍ ହେଇସାରିଲାଣି। ସିଏରା ଲିଓନିରେ ଏଇ ବର୍ଷ ବ୍ଲକ୍ ଚେନ୍ ପଦ୍ଧତିରେ simultaneously they conducted simultaneous poll to test it blockchain ସିଷ୍ଟମରେ ଏବଂ ଆପଣଙ୍କୁ ଘଣ୍ଟେ ଭିତରେ ତା ରେଜଲ୍ଟ ବାହାରିବ, ଘଣ୍ଟେ ବି ଦରକାର ନାହିଁ। ଏବଂ ସେଥିରେ ସିକ୍ୟୁରିଟିର ଆବଶ୍ୟକତା ନାହିଁ, କାହିଁକିନା ଆପଣ କୌଣସି ମେସିନ୍ ରଖୁନାହାନ୍ତି ବା ବୁଥର ଆବଶ୍ୟକତା ବି ନାହିଁ। ଆପଣ ଘରେ ବସିକି ଆପଣଙ୍କ ମତଦାନ କରିବେ। ତେଣୁ ଏକ୍ଜିଟ୍ ପୋଲ୍ର ଆବଶ୍ୟକତା ହିଁ ଆସିବନି। ମୁଁ ସେ କଣ୍ଟେନ୍ସସ୍ ଇସ୍ୟୁକୁ ଯାଉନାହିଁ, କିନ୍ତୁ ମୁଁ ଆର ଦିଗଟାକୁ ବେଶୀ ଗୁରୁତ୍ୱ ଦେବି, that is opinion poll. Opinion ପୋଲ୍ରେ ଆମର ସବୁ ରିଫ୍ଲେକ୍ସନ୍ ବା ସବୁ ଗଣତି ଯାହା ସବୁ ହେଉଛି, ଏଭ୍ରିଥିଙ୍ଗ ଏଣ୍ଡସ୍ ୱିଥ୍ ସିଟ୍ କେତେ କାହାକୁ ମିଳିବ। ଆମର ଇଣ୍ଟରେଷ୍ଟ ବି ସେୟା। ଏକ୍ଜିଟ୍ ପୋଲ୍ଟାକୁ ମୁଁ ପୁରାପୁରି ଆଇପିଏଲ୍ ମ୍ୟାଚ୍ ସାଙ୍ଗରେ ସମାନ କରେ। ଆଇପିଏଲ୍ ମ୍ୟାଚ୍ର କିଛି ଲାଭ ଥାଉ ନଥାଉ, ଗୋଟେ ଚମକ ଏବଂ ହେଲା, ବାସ୍ ସରିଗଲା। ସେଇଭଳିଆ ଡେଲି ଯଦି ଇଲେକ୍ସନ୍ ହେଉଥାନ୍ତା ଏବଂ ଏକ୍ଜିଟ୍ ପୋଲ୍ ବି ବସିଥାନ୍ତା, ଆମେ ବି ଏନ୍ଜୟ କରନ୍ତୁ। ଏଇଟା ଗୋଟେ ପ୍ରକାର ଯେମିତି ଧାରାବାହିକ ଭଳିଆ ଏ ଚାଲିଲେ ଆହୁରି ବଢ଼ିଆ ହୁଅନ୍ତା, ଏଇ ଗୋଟେ ପ୍ରକାରର ଚିନ୍ତା। କିନ୍ତୁ ମୁଁ ଓପିନିଅନ୍ ପୋଲ୍ ଉପରେ ବେଶୀ ଗୁରୁତ୍ୱ ଦେବି ଯେ ଓପିନିଅନ୍ ପୋଲ୍ରେ କ'ଣ ଆଜ୍ଞା ହେଉଛି, ସେଥିରେ ଆମେ ମୁଡ୍ ଅଫ୍ the ନେସନ୍କୁ ଯଦି କ୍ୟାପଚର୍ କରିପାରିବେ, ସେଇଟା ଆଜ୍ଞା କିନ୍ତୁ ବହୁତ ଆବଶ୍ୟକ। ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବି। ମୁଡ୍ ଅଫ୍ the ନେସନ୍ରେ ଲୋକ କେଉଁ କଥାଟି ଚାହୁଁଛନ୍ତି, କେଉଁ ପ୍ରସଙ୍ଗରେ ଆଗାମୀ ଭୋଟ ହେବାକୁ ଯାଉଛି, ତାଙ୍କର ଆଶା ସେଇ ଆଗାମୀ ଇଲେକ୍ସନରୁ କେଉଁ ପାର୍ଟି ତାକୁ ପରିପୂରଣ କରିପାରିବ। So issues should be flagged there. ତାହେଲେ ଇଲେକ୍ସନ୍ ପୂର୍ବରୁ ବା ଇଲେକ୍ସନ୍ ସମୟରେ ଯେଉଁ ମ୍ୟାନିଫେଷ୍ଟୋ ତିଆରି ହେଉଛି, manifesto political parties will be forced to prepare according to those points. So to that extent, opinion poll will be very, very meaningful. ତେଣୁ ମୁଁ ଏତିକି, ଆଉ ବିଶେଷ କିଛି କହୁନାହିଁ। ଏତିକି ଆଉ ଥରେ ଆୟୋଜକମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।